ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ବିବାହ ସମ୍ପର୍କିତ କିଛି ତଥ୍ୟ ବିଷୟରେ ଆମେ ଆଲୋଚନା କରିବା। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଏ ଅଧ୍ୟାୟରେ ଜାଣିପାରିବେ ଯେ ଗୋଟେ କନ୍ୟାର ବିବାହ ସେକେଣ୍ଡ ହ୍ୟାଣ୍ଡ ମ୍ୟାନ୍ ସହିତ ହେବାର ରହିଛି କି ନାହିଁ। ସେକେଣ୍ଡ ହ୍ୟାଣ୍ଡ ମ୍ୟାନ୍ କହିଲେ କ'ଣ ଆମେ ବୁଝିବା? ଧରନ୍ତୁ ଗୋଟେ ପୁରୁଷର ସ୍ତ୍ରୀଟିଏ ଥିଲା, ସେ ମରିଯାଇଛି, କନ୍ୟାଟିଏ ତାକୁ ପୁନଶ୍ଚ ବିବାହ କରିପାରେ, କିମ୍ବା ସେ ପୁରୁଷଟିଏ ଆଉ ଗୋଟେ ସ୍ତ୍ରୀ ସହିତ ଗୁପ୍ତରେ ସମ୍ପର୍କ ରଖିଛି, ଏ କନ୍ୟାଟି ତାକୁ ମଧ୍ୟ ବିବାହ ହେଲା। ଏଠାରେ ଏହାକୁ ମଧ୍ୟ ଆମେ ସେକେଣ୍ଡ ହ୍ୟାଣ୍ଡ ମ୍ୟାନ୍ କହିପାରିବା। ତେଣୁ ଗୋଟେ କନ୍ୟା ଜାତକରେ କ'ଣ କ'ଣ ଯୋଗ ରହିଥିଲେ ସେ କନ୍ୟାଟି ଜୀବନରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମ୍ୟାନ୍କୁ ବିବାହ କରିବାର ସମ୍ଭାବନା ରହିବ, ସେ ପୁରୁଷର ସ୍ତ୍ରୀ ମରିଯାଇଥିବ, ସେ ଆଉଥରେ ବିବାହ କରିବ, କିମ୍ବା ସେ ପୁରୁଷ ଆଉ କାହା ସହିତ ସମ୍ପର୍କରେ ମଧ୍ୟ ରହିଥିବ। ଦର୍ଶକ ବନ୍ଧୁ, ଜନ୍ମଜାତକର ଚତୁର୍ଥ ଭାବରୁ ମାନସିକ ସୁଖ ବିଚାର କରାଯାଏ, ମେଣ୍ଟାଲ ହାପିନେସ୍। ଆପଣଙ୍କର ଦ୍ୱାଦଶ ଭାବରୁ ଏକ୍ସଟର୍ନାଲ ମ୍ୟାରିଟାଲ ଆଫେୟାର୍ସ ଦେଖାଯାଏ, ଗୁପ୍ତ ସମ୍ପର୍କ। ପ୍ରଥମ ସୂତ୍ର ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଜନ୍ମଜାତକର ଚତୁର୍ଥ ଭାବ, ଚତୁର୍ଥ ଭାବର ଅଧିପତି ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛନ୍ତି, ଅଶୁଭରେ ରହିଛନ୍ତି ଏବଂ ଚତୁର୍ଥ ଭାବକୁ ଅନେକ ପାପ ଗ୍ରହଙ୍କର ଦୃଷ୍ଟି ରହିଛି, ଯଥା ମଙ୍ଗଳ, ଶନି, ରାହୁ, କେତୁ ଇତ୍ୟାଦି ପାପ ଗ୍ରହଙ୍କର ପ୍ରଭାବ ଚତୁର୍ଥ ଭାବକୁ ରହିଛି, କିମ୍ବା ଏମାନେ ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ଭାବର ଅଧିପତି ଜନ୍ମଜାତକରେ ଅଶୁଭରେ ରହିଛି, ତାହେଲେ ଆପଣଙ୍କର ଜୀବନରେ ମାନସିକ ସୁଖ ପ୍ରାୟତଃ କମି ରହିବ। ଆପଣଙ୍କର ନବାଂଶ କୁଣ୍ଡଳୀରେ ଦେଖନ୍ତୁ, ଯଦି ଚତୁର୍ଥ ଭାବ ପାପ ନବାଂଶରେ ପଡ଼ିଛି। ପାପ ନବାଂଶ କହିଲେ ଆମେ ଏଠାରେ କ'ଣ ବୁଝିବା? ଯଦି ନବାଂଶ କୁଣ୍ଡଳୀର ଫୋର୍ଥ ହାଉସ୍ ବା ଚତୁର୍ଥ ଘର ମେଷ ରାଶିରେ କିମ୍ବା ସିଂହ ରାଶିରେ କିମ୍ବା ବିଛା ରାଶିରେ କିମ୍ବା ମକର କୁମ୍ଭ ରାଶି ଇତ୍ୟାଦିରେ ପଡ଼ିଥାଏ, ଯଥା ମଙ୍ଗଳଙ୍କର ନବାଂଶ, ରବିଙ୍କର ନବାଂଶ, ଶନିଙ୍କର ନବାଂଶ, ଏ ନବାଂଶରେ ଯଦି ପ୍ରାୟତଃ ଆପଣଙ୍କର ଚତୁର୍ଥ ଭାବଟି ପଡ଼ିଥାଏ ଏବଂ ଫୋର୍ଥ ହାଉସ୍ ବା ଚତୁର୍ଥ ଭାବ, ଚତୁର୍ଥ ଭାବର ଅଧିପତି ସମ୍ପୂର୍ଣ୍ଣ ରୂପେ ପାପ ଗ୍ରହଙ୍କର ପ୍ରଭାବରେ ପୀଡ଼ିତ ରହିଥାନ୍ତି, ଅଶୁଭରେ ରହିଥାନ୍ତି, ତାହେଲେ ସେ କନ୍ୟା ଏକ ସେକେଣ୍ଡ ହ୍ୟାଣ୍ଡ ମ୍ୟାନ୍କୁ ବିବାହ କରିବାର ସମ୍ଭାବନା ଅଧିକ ରହିଥାଏ। ଦ୍ୱିତୀୟ ସୂତ୍ର ଆସନ୍ତୁ ଜାଣିବା। ଦ୍ୱିତୀୟ ସୂତ୍ରଟି ବିଶେଷ କରି ରାହୁକୁ ନେଇ ପର୍ଯ୍ୟବସିତ ରହିଛି। ଯଦି ରାହୁ ଲଗ୍ନର ସପ୍ତମ ସ୍ଥାନ ଏବଂ ଚନ୍ଦ୍ର କୁଣ୍ଡଳୀର ସପ୍ତମ ସ୍ଥାନ, ଚନ୍ଦ୍ର କୁଣ୍ଡଳୀ କହିଲେ ଆପଣଙ୍କର ରାଶିର ସପ୍ତମ ସ୍ଥାନ, ଏବଂ ମଙ୍ଗଳ କୁଣ୍ଡଳୀର ସପ୍ତମ ସ୍ଥାନ, ମଙ୍ଗଳ ଯେଉଁଠାରେ ବସିଥିବେ ତାକୁ ଏକ କରିଦିଅନ୍ତୁ, ତାର ସପ୍ତମ ସ୍ଥାନ। ତେଣୁ ରାହୁ ଯଦି ଆପଣଙ୍କର ଲଗ୍ନ କୁଣ୍ଡଳୀର ସପ୍ତମ ସ୍ଥାନ, ଚନ୍ଦ୍ର କୁଣ୍ଡଳୀର ସପ୍ତମ ସ୍ଥାନ ଏବଂ ମଙ୍ଗଳ କୁଣ୍ଡଳୀର ସପ୍ତମ ସ୍ଥାନ ସହିତ ସମ୍ପର୍କରେ ରହିଥାନ୍ତି, ସମ୍ବନ୍ଧରେ ରହିଥାନ୍ତି କିମ୍ବା ସେଠାରେ ଅବସ୍ଥାନ କରିଥାନ୍ତି, ତାହେଲେ ସେକେଣ୍ଡ ହ୍ୟାଣ୍ଡ ମ୍ୟାନ୍ ସହିତ ବିବାହ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ଉପରୋକ୍ତ ଯୋଗ ସହିତ ଆପଣ ଏହାକୁ ମ୍ୟାଚ୍ କରିବେ। ଆଉ ଏକ ସୂତ୍ର ଆସନ୍ତୁ ଜାଣିବା। ଯଦି ଚନ୍ଦ୍ରଙ୍କ ସହିତ ରାହୁଙ୍କର ଯୋଗ କନ୍ୟା କୁଣ୍ଡଳୀରେ ଚତୁର୍ଥ ଭାବରେ ରହିଥାଏ ଏବଂ ଚତୁର୍ଥ ଭାବକୁ ପାପ ଗ୍ରହମାନଙ୍କର ପ୍ରଭାବ ରହିଥାଏ, ଯଥା ମଙ୍ଗଳ, ଶନି, ରାହୁ, କେତୁ ଇତ୍ୟାଦି, ରାହୁ ତ ବସିଥିବେ, ଅନ୍ୟାନ୍ୟ ଯେଉଁ ପାପ ଗ୍ରହ ଗୁଡ଼ିକର ଯୋଗ ରହିଥାଏ, ତାହେଲେ କନ୍ୟାଟିଏ ସେକେଣ୍ଡ ହ୍ୟାଣ୍ଡ ମ୍ୟାନ୍କୁ ବିବାହ କରିବାର ଅନେକ ସମ୍ଭାବନା ରହିଥାଏ।
ଦର୍ଶକ ବନ୍ଧୁ, ଏହା ଛଡ଼ା ଲାଷ୍ଟ ସୂତ୍ର ଆସନ୍ତୁ ଜାଣିବା। ଆପଣଙ୍କର ଜନ୍ମଜାତକର, ବିଶେଷ କରି କନ୍ୟା ଜନ୍ମଜାତକର ଦ୍ୱାଦଶ ଭାବର ଅଧିପତି ଏବଂ ଦ୍ୱାଦଶ ସ୍ଥାନ ସମ୍ପୂର୍ଣ୍ଣ ରୂପେ ଯଦି ପାପ ଗ୍ରହଙ୍କର ପ୍ରଭାବରେ ରହିଥାଏ, ତାହେଲେ ଆପଣଙ୍କର ଜୀବନରେ ଏକ ସେକେଣ୍ଡ ହ୍ୟାଣ୍ଡ ମ୍ୟାନ୍ ଆସିବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଜନ୍ମଜାତକରେ ଦେଖନ୍ତୁ, ଏପରି ଯୋଗ ଯଦି ରହିଥାଏ ତାହେଲେ କିଛି ନା କିଛି ଅଶୁଭତ୍ୱ ତ ନିଶ୍ଚିତ ପ୍ରକାରେ ରହିଛି, କିନ୍ତୁ ଅଶୁଭତ୍ୱ ସାମାନ୍ୟତମ ଦୂରୀଭୂତ ହୋଇଥାଏ ଯଦି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏସବୁ ଭାବ ସହିତ ରହିଥାଏ। ତେଣୁ ଯଦି ଜନ୍ମଜାତକର ଚତୁର୍ଥ ଭାବ, ଦ୍ୱାଦଶ ଭାବ, ସପ୍ତମ ଭାବ ସମ୍ପୂର୍ଣ୍ଣ ରୂପେ ପାପ ଗ୍ରହଙ୍କର ପ୍ରଭାବରେ ରହିଥାଏ, ତାହେଲେ କିଛି ନେଗେଟିଭ୍ ସୂଚନା ଏହା ଦେଇଥାଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।